ଜମିବାଡ଼ିକୁ କେନ୍ଦ୍ର କରି ଭାଇ ଭାଉଜ ଝିଆରୀକୁ ଟାଙ୍ଗିଆରେ ହାଣି ହତ୍ୟା କଲା ସାନ ଭାଇ। ଏପରି ଚାଞ୍ଚଲ୍ୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ନିଆଳି ଝରଣ ଗାଁରେ। ଜଘନ୍ୟ ହତ୍ୟାକାଣ୍ଡ କରିଛି ସାନ ଭାଇ। ଧାରୁଆ ଅସ୍ତ୍ରରେ ହାଣି ଗୋଟିଏ ପରିବାରର ସ୍ୱାମୀ, ସ୍ତ୍ରୀ ଓ ନାବାଳିକା ଝିଅକୁ ହତ୍ୟା କରାଯାଇଛି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ମୃତକ ହେଲେ ସ୍ୱାମୀ ଜିତେନ୍ଦ୍ର ସୋରେନ, ସ୍ତ୍ରୀ ମାଳତୀ ସୋରେନ, ଝିଅ ମମି ସୋରେନ। ସମ୍ପର୍କୀୟ ଭାଇଙ୍କ ସହ ଜମିବାଡ଼ିକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଘଟଣା ସମ୍ପୃକ୍ତ ତିନି ଅଭିଯୁକ୍ତଙ୍କୁ ପୋଲିସ ଉଠାଇ ନେଇଛି। ଏହି ହତ୍ୟାକାଣ୍ଡ ଘଟଣାରେ ଘସିପୁରା ପୋଲିସ ତଦନ୍ତ ଆରମ୍ଭ କରିଛି।
ମୋ ନାଁ ହେଉଛି ମୋହନ ହେମ୍ବ୍ରମ।
କୋଉଠି ଘର?
ଆମ ଘର ହେଉଛି ନିଆଳି ଝରଣ।
ହଁ, କ'ଣ ହେଇଛି ଗାଁରେ?
ସାର୍, ମୋ ନାଁ ହେଉଛି ମୋହନ ହେମ୍ବ୍ରମ। ତାପରେ ଆମ ଗାଁ ହେଉଛି ନିଆଳି ଝରଣ। ଆଉ ମୁଁ ଏ ଘଟଣା ଘଟିଲା ବାଦେ ମୁଁ ଆଗରୁ ଜାଣିନଥିଲି। ମୁଁ ଯାଇଥିଲି ସାଲକୁଡ଼ା ଆଡ଼େ, ସେଠୁ ଆମେ ଅନ୍ଧାରିଆ ଅନ୍ଧାରିଆ ଆସିଲୁ ଘରକୁ। ଯେତେବେଳେ ଘରକୁ ପହଞ୍ଚିନୁ, ଅଧା ବାଟ ହେଇଛି, ସେଠି ଆଉ ଜଣେ ସେଇ ନାଳ ସେପଟେ ଘରଟା, ସେଇ ଲୋକ ଆମ ଘର କତିକି ଫୋନ୍ କଲା। ଫୋନ୍ କଲା ଯେତେବେଳେ ଫୋନ୍ କଲା ଯେ ଆମ ଘର ଲୋକ ଜଣେଇଲେ ଯେ ତୁମ ଗାଁରେ କ'ଣ କେମିତି ହେଇଛି, ଆମେ ଶୁଣିଛି ଯେ ପାଟି ମୁଣ୍ଡ କି କ'ଣ ଚାଲିଛି ହଣାକଟା। ତାପରେ ଆମ ଘର ଲୋକ ଫୋନ୍ କଲେ ଆମ କତିକି, କହିଲା ବାପା କେଉଁଠି ଅଛ? ତ ନା ମୁଁ ସାଲକୁଡ଼ା ଆଡ଼େ ଅଛୁ, ମୁଁ ଯାଉଛି ଘରକୁ। ଆଉ ସେତେବେଳେ ଆମର ସନ୍ଧ୍ୟା ହେଇଗଲା। ତାପରେ ଘରକୁ ଆସିଲି। ତାପରେ କହିଲା କେଉଁଠି, ମୋ ପୁଅ କହିଲା ବାପା ଆସ, କେଉଁଠି କାଳେ ଲୋକ ହଣାକଟା ହେଉଛନ୍ତି, କେଉଁଠି? ତାକୁ ପଚାରି କେଉଁଠି, କହିଲା କେଉଁଠି ମୁଁ ସେଇ ଠିକ୍ ଭାବରେ ମୁଁ ଜାଣିନି। ତାପରେ ମୁଁ ଘରକୁ ଆସିଲି। ତାପରେ ପଚାରିଲି, କହିଲା ସେଠି କେଉଁ ତଳ ସାହି ଆଡ଼େ କେଉଁଠି ସେମିତି ହଣାକଟା ହେଉଛି।
ଆସି କ'ଣ ଦେଖିଲ?
ତାପରେ ଆମେ ଆସିଲୁ, ଆସିକି ଦେଖିନି ଯେ ଜଣେ ସ୍ତ୍ରୀ ଲୋକ ପଡ଼ିଛି ରାସ୍ତା ଉପରେ। ଆଉ ସେତିକି ଆମେ ଦେଖିକି ଆମେ ପୁଣି ଘରକୁ ଫେରିଲି। ସନ୍ଧ୍ୟା ହେଉଛି, ତାପରେ କିଛି ଜଣା ହେଉନି। ତାପରେ ଆମ ଦୁଇ ଭାଇ ଆମେ ଗନି, ଟର୍ଚ୍ଚ ଧରିକି ଆମେ ଆସୁଥାଏ। ସେତେବେଳେ ତ ସବୁ ଏଇ ଥାନାରୁ ପଳେଇ ଆସିଲେ।
ଏମାନେ କିଏ ସବୁ?
କିଏ ସବୁ ଲୋକ?
ସେ ଯେଉଁ ମରିଛି, ମରିଛନ୍ତି ସେ ମାଳତୀ ସୋରେନ ଆଉ ଜିତେନ୍ଦ୍ର ସୋରେନ ଆଉ ତାଙ୍କ ଝିଅ।
ହଁ, ମରିଛନ୍ତି ଯୋଉ ପରିବାର। ଏ କିଏ ମାରିଛି ତାଙ୍କୁ?
କିଏ ମାରିଛି ସେଟା ତ ମୁଁ କହିପାରୁନି।
ତାଙ୍କର ଶତ୍ରୁତା ଥିଲା କାହା ସାଙ୍ଗରେ ତମ ଜାଣିବାରେ, ତମ ଗାଁ ଲୋକ ହିସାବରେ?
ଜାଣିବାର ତ କିଏ ମାରିବା ଲୋକ ସେମିତି ଆମେ ଇଏ କରୁନାହିଁ। ତାଙ୍କୁ ଭାଇ ଭାଇ ଭିତରେ ଜମିବାଡ଼ି ପାଇଁ ଥରେ ଝଗଡ଼ା ଝାଟି ହେଇଥିଲା, ସେତେବେଳେ ସରପଞ୍ଚ ଆସିଥିଲା।
ଏବେ ତା ଭାଇମାନେ ଘରେ ଅଛନ୍ତି ନା?
ସାର୍, ଗୋଟେ ଟ୍ରିପୁଲ ମର୍ଡର ସାର୍ ହେଇଛି ନିଆଳି ଝରଣ ଗାଁରେ। ଆଉ କ'ଣ ସାର୍, ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ୁଛି କ'ଣ?
ନାଇଁ, ବର୍ତ୍ତମାନ ସନ୍ଧ୍ୟାବେଳେ ଖବର ପାଇକି ଆମେମାନେ IIC ଏବଂ ମୁଁ SDPO ହିସାବରେ ନିଆଳି ଝରଣ ଗାଁକୁ ଆସିଛି। ଏଇଟା ଆମର ଖାଳିଆମେଣ୍ଟା GP ଅଧୀନରେ ଅଛି, ଘସିପୁରା ଥାନା ଅଧୀନରେ। ଏଠି ଗୋଟେ ଟ୍ରିପଲ୍ ମର୍ଡ଼ରର କେସ୍ ଆସିଛି। ଏଥିରେ ଜିତେନ୍ଦ୍ର ସୋରେନ ଏବଂ ତାଙ୍କ ସ୍ତ୍ରୀ ଏବଂ ତାଙ୍କର ଛୋଟ ଝିଅଙ୍କୁ ମର୍ଡ଼ର କରାହେଇଛି। ଆଉ ସେଥିରେ ତାଙ୍କର ସେ ଜମିବାଡ଼ିକୁ ଶତ୍ରୁତାକୁ ନେଇକରି ଏପରି ହେଇଛି ବୋଲି ଆମେ ସନ୍ଦେହ କରୁଛୁ।
ସାର୍, ପ୍ରାଥମିକ ତଦନ୍ତରୁ ସାର୍ କ'ଣ ଜଣାଛି, କେତେ ଜଣ ସମ୍ପୃକ୍ତ ଅଛନ୍ତି ଆଉ ସେମାନେ କିଏ ସାର୍?
ନାଇଁ, ଏଥିରେ ପ୍ରାଥମିକ ତଦନ୍ତ ଜଣାପଡ଼ୁଛି ତାଙ୍କର ଭାଇମାନେ ସେ ଜମିବାଡ଼ି ଯେଉଁ କେନ୍ଦ୍ର ହେଇକି ତାଙ୍କ ଭିତରେ ଥିଲା, ବିବାଦ ଥିଲା, ସେ ବିବାଦକୁ ନେଇ ଏପରି ଘଟଣା ଘଟିଥିବାର ସନ୍ଦେହ ହେଉଛି।
ସାର୍, ଜଣେ ମାରିଛି ନା କେତେ ଜଣ ମାରିଛନ୍ତି?
ଏ ତଦନ୍ତ ପରେ ଜଣାପଡ଼ିବ।
ସେ କେତେ ଜଣ ଅଟକ ଅଛନ୍ତି?
ବର୍ତ୍ତମାନ ସୁଦ୍ଧା ଆମେ ଜଣେକୁ ଅଟକ ରଖିଛୁ ଏବଂ ଚାଲିଛି, ତା ଭିତରେ ତଦନ୍ତ ଚାଲିଛି।
ଠିକ୍ ଅଛି।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।